ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଗୋଟିଏ ପରେ ଗୋଟିଏ ବଡ଼ ବୟାନ ରଖୁଛନ୍ତି ରାଜନେତାମାନେ। ବହୁ ଆଗରୁ ଜୟନାରାୟଣ ମିଶ୍ର, ପ୍ରଦୀପ ପୁରୋହିତ ଦୁଇଟି ବିସ୍ଫୋରକ ବୟାନ ଦେଇଥିଲେ। ଆଜି ସନ୍ତୋଷ ସିଂ ସାଲୁଜା, ଯିଏକି କଂଗ୍ରେସର ନେତା, ଏକ ସମୟରେ ନବ ଦାସ ଏବଂ ସନ୍ତୋଷ ସିଂ ସାଲୁଜାଙ୍କର ଭଲ ସମ୍ପର୍କ ଥିଲା ଏବଂ ସେମାନେ ଗୋଟିଏ ଦଳରେ ଥିଲେ। ସନ୍ତୋଷ ସିଂ ସାଲୁଜା ମଧ୍ୟ ଲଗାତାର ଭାବେ କଣ୍ଟାବାଞ୍ଜିରୁ ରାଜନୀତି କରୁଛନ୍ତି, କଣ୍ଟାବାଞ୍ଜିରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇ ବିଧାନସଭା ଆସୁଛନ୍ତି। ତେଣୁକରି ସନ୍ତୋଷ ସିଂ ସାଲୁଜା ଯୋଉ କଥା କହୁଛନ୍ତି ତାକୁ ବର୍ତ୍ତମାନ ଗୁରୁତ୍ୱର ସହ ନେବା ଉଚିତ, କାରଣ ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯେ ଏକଦା ନବ ଦାସ ତାଙ୍କୁ କହୁଥିଲେ ଯେ ଏସପି ଏବଂ କଲେକ୍ଟର ସେ ସମୟର, ଅର୍ଥାତ୍ ଇଏ ଯୋଉ ଘଟଣା 29 ଜାନୁଆରୀ 2023 ମସିହା, ସେ ସମୟର ଝାରସୁଗୁଡ଼ାର ଯିଏ ଏସପି ଥିଲେ ଏବଂ ଯିଏ ଜିଲ୍ଲାପାଳ ଥିଲେ, ସେ ନବ ଦାସଙ୍କୁ କହିଥିଲେ ଯେ ଯୋଉ କୋଲ ଟ୍ରାନ୍ସପୋର୍ଟ ବିଜନେସ ରହିଛି ବା କୋଇଲା ପରିବହନର ଯୋଉ ବେପାର ରହିଛି ତା ଭିତରୁ ସେ ହଟି ଯାଆନ୍ତୁ। ନବ ଦାସ ତାଙ୍କୁ କହିଥିଲେ ଯେ ମୁଁ ଉପରେ କଥା ହୋଇସାରିଛି, ଆପଣ ୟା ଭିତରେ ମୁଣ୍ଡ ଖେଳାନ୍ତୁ ନାହିଁ ବା ଆପଣମାନେ ୟା ଭିତରେ ପଶନ୍ତୁ ନାହିଁ, ମୁଁ ଉପରେ ଏ ବିଷୟରେ କଥା ହୋଇଛି। ଏବଂ ଯୋଉ କଥା ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯେ 29ଟି ଜିଲ୍ଲା କଥା ସରକାର ବୁଝନ୍ତୁ ବା ଉପର ଲୋକ ବୁଝନ୍ତୁ ଏବଂ ଇଏ ଝାରସୁଗୁଡ଼ା ଜିଲ୍ଲା ମୁଁ ବୁଝିବି, ଅର୍ଥାତ୍ କୋଲ ଟ୍ରାନ୍ସପୋର୍ଟ ବିଜନେସ ସହିତ ନବ ଦାସଙ୍କର ବହୁ ସମ୍ପର୍କ, ବହୁ ଦିନର ଆଗରୁ ସମ୍ପର୍କ ରହିଛି, ବେପାର ରହିଛି। ଝାରସୁଗୁଡ଼ାରେ ନବ ଦାସଙ୍କର ଦବଦବା ରହିଥିଲା। ଜୟନାରାୟଣ ମିଶ୍ର କିଛି ଦିନ ତଳେ ହିଁ ବୟାନ ଦେଇଥିଲେ ଯେ ଜଣେ ଆଇଏଏସ୍, ଜଣେ ଆଇପିଏସ୍ ଏବଂ ଦୁଇ ଜଣ ରାଜନେତାଙ୍କର ଏଥିରେ ସମ୍ପୃକ୍ତି ରହିଛି। ସେ ମଧ୍ୟ କହିଥିଲେ ଯେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ହୋଇପାରେ କିମ୍ବା ଇଏ ବେପାର କୁ ନେଇ କୌଣସି କାରଣ ହୋଇଥାଇପାରେ, ଇଏ ଯଦି ସିବିଆଇ ଷଡ଼ଯନ୍ତ୍ର ହବ ୟା ଭିତରୁ ଆକ୍ଚୁଆଲି ସତ କଣ ସାମ୍ନାକୁ ଆସିବ। ଏବଂ ସନ୍ତୋଷ ସିଂ ସାଲୁଜା ମଧ୍ୟ ଆଜି କହୁଛନ୍ତି ଯେ ଏସପି ଏବଂ କଲେକ୍ଟର ସେ ସମୟରେ ନବ ଦାସକୁ କହିଥିଲେ କୋଇଲା ଟ୍ରାନ୍ସପୋର୍ଟ ବା କୋଇଲା ପରିବହନର ଯୋଉ ଦାୟିତ୍ୱ ରହିଛି ବା ଯୋଉ ବେପାର ରହିଛି ତା ଭିତରୁ ହଟିଯିବା ପାଇଁ, ଯେତେବେଳେ କି ନବ ଦାସ ତାଙ୍କୁ କହିଥିଲେ ଯେ ଏସପି ଏବଂ କଲେକ୍ଟର ୟା ଭିତରେ ମୁଣ୍ଡ ଖେଳାନ୍ତୁ ନାହିଁ। ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯଦି ସିବିଆଇ ତଦନ୍ତ ହବ, ଏସପି ଏବଂ କଲେକ୍ଟରଙ୍କୁ ଯଦି ପଚରାଯିବ ତାଙ୍କୁ କୋଉମାନେ ଏଭଳି ନିର୍ଦ୍ଦେଶ ଦେଇଥିଲେ ସେ କଥା ସାମ୍ନାକୁ ଆସିବ ବୋଲି ସେ କହୁଛନ୍ତି। ଏବଂ ଆପଣ ଆଉ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ ଯେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଏବେ ଧୀରେ ଧୀରେ ଯୋଉ କଥା ସାମ୍ନାକୁ ଆସୁଛି, ପ୍ରଥମେ ନବ ଦାସଙ୍କର ସାର୍ଟ କୁଆଡ଼େ ଗଲା ତାକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ପରେ ଆମେ ଦେଖିଲେ ଯିଏ ନବ ଦାସଙ୍କ ସହିତ ଥିଲେ, ଯିଏ ମୁଖ୍ୟ ସାକ୍ଷୀ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ତାଙ୍କ ସାର୍ଟର ରଙ୍ଗ ପରିବର୍ତ୍ତନ ହୋଇଗଲା। ସେ ୟେଲୋ ସାର୍ଟ ପିନ୍ଧିଥିଲେ, କିନ୍ତୁ ସେ ରଙ୍ଗକୁ ପରିବର୍ତ୍ତନ କରି ଧଳା ସାର୍ଟ ବୋଲି ଦର୍ଶାଯାଇଛି ଯୋଉ ଚାର୍ଜସିଟ୍ ରହିଛି, ଯୋଉ ରିପୋର୍ଟ ରହିଛି। ଏବଂ ୟାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ସେ ସମୟରେ ଆଉ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ନବ ଦାସଙ୍କ ସାର୍ଟକୁ ପୋଡ଼ି ଦିଆଯାଇଥିଲା କୋଭିଡ କାରଣରୁ। ଏବଂ 29 ଜାନୁଆରୀ 2023ରେ ଯେତେବେଳେ ଇଏ ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣା ଘଟିଛି ତାର 40 ଦିନ ପୂର୍ବରୁ କୋଭିଡ କଟକଣା ଉଠି ଯାଇଥିଲା। ତେବେ କାହିଁକି ଏଭଳି ପରିସ୍ଥିତିରେ ନବ ଦାସଙ୍କର ସାର୍ଟକୁ ପୋଡ଼ି ଦିଆଯାଇଥିଲା, ୟାକୁ ନେଇ ମଧ୍ୟ ଏକ ଖବରକାଗଜ ଆଜି ପ୍ରଶ୍ନ ଉଠେଇଛି। ଏବଂ କ୍ରାଇମବ୍ରାଞ୍ଚ କହୁଛି ଯଦି ଲିଖିତ ଭାବେ ତାଙ୍କ ପରିବାର ବର୍ଗ ବା ଲିଖିତ ଭାବେ ଆବେଦନ କରାଯାଏ ତାହେଲେ କ୍ରାଇମବ୍ରାଞ୍ଚ ପୁଣି ଥରେ ଏହାର ତଦନ୍ତ କରିବ। ଦୀପାଲି ଦାସ ଠିକ ସେଇ ସମୟରେ କହୁଛନ୍ତି ଯେ ସେମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ଲେଖିକି ଦେଇପାରନ୍ତି ଖୁବ ଶୀଘ୍ର ଯେ ତାଙ୍କ ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ। ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଦୀପ ପୁରୋହିତ ଗୋଟିଏ ବଡ଼ ଆରୋପ ଆଣିଥିଲେ ଯେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯିଏ ଚାହୁଁଥିଲେ ଏବଂ ସିଏ ଏଥିରେ ସାମିଲ ଥାଇପାରନ୍ତି, ସିବିଆଇ ର ତଦନ୍ତ ହେଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାମ୍ନାକୁ ଆସିବ। ପରୋକ୍ଷ ଭାବେ ସେ ବିଜୁ ଜନତା ଦଳର ସେ ସମୟର ଆଗଧାଡ଼ିର ଜଣେ ନେତାଙ୍କୁ ଟାର୍ଗେଟ କରିଥିଲେ, ଯିଏ ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ମଙ୍ଗ ଧରିବା ପାଇଁ ଚେଷ୍ଟା କରୁଥିଲେ। ଜୟନାରାୟଣ ମିଶ୍ର ମଧ୍ୟ ଗୋଟିଏ ବଡ଼ ବୟାନ ଦେଇଥିଲେ, ଜଣେ ଆଇଏଏସ୍, ଜଣେ ଆଇପିଏସ୍, ଦୁଇ ଜଣ ରାଜନେତା ଏଥିରେ ସମ୍ପୃକ୍ତ ଥିଲେ। ଆଇପିଏସ୍ ଅଧିକାରୀ ଜଣକ ଝାରସୁଗୁଡ଼ାରେ ହତ୍ୟାର ପ୍ଲଟ ତିଆରି କରିଥିଲେ ବୋଲି ସେ କହିଥିଲେ। ଏବଂ ଏବେ ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯେ ନବ ଦାସକୁ ସେ ସମୟର, ଅର୍ଥାତ୍ ଯୋଉ ସମୟରେ ଇଏ ହତ୍ୟାକାଣ୍ଡ ଘଟିଥିଲା 2023 ମସିହା ଜାନୁଆରୀ ମାସର, ଆପଣଙ୍କର ଯିଏ ଝାରସୁଗୁଡ଼ାର ଏସପି ଏବଂ କଲେକ୍ଟର ଥିଲେ ସିଏ ନବ ଦାସକୁ କହିଥିଲେ ଯେ ଆପଣ ଇଏ କୋଇଲା ଟ୍ରାନ୍ସପୋର୍ଟର ଯୋଉ ବିଜନେସ ରହିଛି ଏଥିରୁ ହଟି ଯାଆନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ନବ ଦାସ ତାଙ୍କୁ କହିଥିଲେ ଉପରେ ସେ କଥା ହୋଇଛନ୍ତି, ଝାରସୁଗୁଡ଼ା କଥା ସେ ଏକା ବୁଝିବେ ବା ସିଏ ବୁଝିବେ, ବାକି କଥା ସରକାର ବୁଝନ୍ତୁ। ଇଏ କେଉଁମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏଇଭଳି ନିର୍ଦ୍ଦେଶ ଦେଇଥିଲେ ନବ ଦାସକୁ ଏକଥା କହିବା ପାଇଁ। ଏବଂ ଜୟନାରାୟଣ ମିଶ୍ର ଯେତେବେଳେ ଏକଥା କହୁଛନ୍ତି ଯେ ଜଣେ ଆଇଏଏସ୍, ଜଣେ ଆଇପିଏସ୍, ସେ ଯେଉଁ ସମୟରେ ବିରୋଧୀ ଦଳ ଭୂମିକାରେ ଭାରତୀୟ ଜନତା ପାର୍ଟି ଥିଲା ଏବଂ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ଥିଲେ, ସେ ସମୟରେ ମଧ୍ୟ ସେ ଏଭଳି ଅନେକ କଥା ବା ବୟାନ ଦେଇଛନ୍ତି, ବିସ୍ଫୋରକ ମତ ରଖିଛନ୍ତି ଏବଂ ଏବେ ମଧ୍ୟ ରଖୁଛନ୍ତି ଜୟନାରାୟଣ ମିଶ୍ର। ପ୍ରଦୀପ ପୁରୋହିତଙ୍କର କଥାକୁ ମଧ୍ୟ ଗୁରୁତ୍ୱର ସହ ନେବା ଦରକାର, କାରଣ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ନେତା ଏବଂ ଆପଣ ଦେଖନ୍ତୁ, ଇଏ ତିନି ଜଣ ହେଉଛନ୍ତି ପଶ୍ଚିମ ଓଡ଼ିଶାର ନେତା। ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ, ଏମାନେ ପଶ୍ଚିମ ଓଡ଼ିଶାର ପ୍ରଭାବଶାଳୀ ନେତା ଏବଂ ନବ ଦାସ ମଧ୍ୟ ପଶ୍ଚିମ ଓଡ଼ିଶାର ପ୍ରଭାବଶାଳୀ ନେତା ଥିଲେ। ଖାସ କରି ଝାରସୁଗୁଡ଼ାରେ ନବ ଦାସଙ୍କର ଦବଦବା ରହିଥିଲା। ଏବଂ ଯୋଉ ଖବର ରାଜ୍ୟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀରୁ ଆସିଲା, ଯୋଉ ରିପୋର୍ଟ, ଯୋଉ ତଥ୍ୟ ସାମ୍ନାକୁ ଆସିଲା, ଏକାଧିକ ବନ୍ଧୁକ ୟୁଜ୍ କରାଯାଇଛି ନବ ଦାସକୁ ମାରିବା ପାଇଁ। ନବ ଦାସଙ୍କର ଯୋଉ ପଛ ଗାଡ଼ି ରହିଛି, ସ୍ୱାସ୍ଥ୍ୟ ବିଭାଗର ଯୋଉ ଗାଡ଼ି ଥିଲା, ସେ ଗାଡ଼ିରେ ମଧ୍ୟ ଆପଣଙ୍କର ବୁଲେଟ, 5ଟି ବୁଲେଟର ଚିହ୍ନ ରହିଛି ଏବଂ ଗୋପାଳ ଦାସର ଯୋଉ ଗୁଳି ରହିଥିଲା, 3ଟି ଅଫୁଟା ଗୁଳି ଜବତ ହୋଇଥିଲା, ଗୋଟିଏ ବ୍ଲାଙ୍କ ଫାୟାର ହେଇଥିଲା, ଗୋଟିଏ ଗୁଳି ଅକାମୀ ହୋଇଥିଲା ଏବଂ ଆଉ ଗୋଟିଏ ଯୋଉ ଗୁଳି ନବ ଦାସଙ୍କର ଦେହରେ ବାଜିଥିଲା, ସେ ଗୁଳିର ଖୋକା କୁଆଡ଼େ ଗଲା, ସେ ଗୁଳି କୁଆଡ଼େ ଗଲା, ତାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ରହୁଛି। ଠିକ ଏହି ସମୟରେ ନବ ଦାସଙ୍କର ସେ ରକ୍ତ ଭିଜା ସାର୍ଟ କୁଆଡ଼େ ଗଲା, ତାକୁ ନେଇ ଯେତେବେଳେ ପ୍ରଶ୍ନ ଆସିଲା, ତାପରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ମୁଖ୍ୟ ସାକ୍ଷୀ ଯିଏ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ତାଙ୍କର ସାର୍ଟର କଲର ବଦଳି ଯାଉଛି ଯେତେବେଳେ ରିପୋର୍ଟ ଆସୁଛି, ଚାର୍ଜସିଟ୍ ପ୍ରଦାନ କରାଯାଉଛି, କ୍ରାଇମବ୍ରାଞ୍ଚ ତଥ୍ୟ ଦଉଛି। ଇଏ ଅନେକ ସୂତା ଅଡୁଆ ହେଇସାରିଲାଣି ବା ଇଏ ଅଡୁଆ ସୂତା ଭିତରେ ନବ ଦାସଙ୍କର ହତ୍ୟାକାଣ୍ଡ ଧୀରେ ଧୀରେ ଫସି ଫସି ଯାଉଛି, ଅନେକ ପ୍ରଶ୍ନ ଉଠୁଛି। ଆଜି ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯେ ଗୋପାଳ ହତ୍ୟା କରିଛି ନା ଗୋପାଳ ଦ୍ୱାରା ହତ୍ୟା କରାଯାଇଥିଲା, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। କାରଣ ସେତେବେଳର ଏସ୍ପି ଗୋପାଳ ଦାସକୁ ତୁରନ୍ତ ଚାକିରିରୁ ବରଖାସ୍ତ ମଧ୍ୟ କରିଥିଲେ, ବାହାର କରିଦେଇଥିଲେ ଏବଂ ସେ ସମୟରେ ଯିଏ ଝାରସୁଗୁଡ଼ାର ଏସ୍ପି ଥିଲେ, ଜିଲ୍ଲାପାଳ ଥିଲେ, ତାଙ୍କୁ ନେଇ ଆଜି ସନ୍ତୋଷ ସିଂ ସାଲୁଜା ବଡ଼ ପ୍ରଶ୍ନ ଉଠେଇଛନ୍ତି ଏବଂ ବଡ଼ ବୟାନ ଦେଇଛନ୍ତି ଯେ ସେ ସମୟର ଯିଏ ଜିଲ୍ଲାପାଳ, କଲେକ୍ଟର ଥିଲେ, ସେ ନବ ଦାସକୁ କୋଇଲା ଟ୍ରାନ୍ସପୋର୍ଟ ବା କୋଇଲା ପରିବହନର ବିଜନେସରୁ ହଟିଯିବା ପାଇଁ, ବେପାରରୁ ହଟିଯିବା ପାଇଁ କହିଥିଲେ। ଏବଂ ଯୋଉ କଥା ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଗୋଟିଏ ରାଜନୈତିକ ଏଥିରେ ଷଡ଼ଯନ୍ତ୍ର ଥାଇପାରେ ଏବଂ ଇଏ କୋଇଲା ବେପାରକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଟସଲ ଥାଇପାରେ, ଯୋଉଥିପାଇଁ ଇଏ ଭଳି ହତ୍ୟା କରିବାର ଷଡ଼ଯନ୍ତ୍ର କରାଯାଇଥିଲା। ସେ ନିଆଁରେ ଆଜି ସନ୍ତୋଷ ସିଂ ସାଲୁଜା ଆଉ ଥରେ ଘିଅ ଢାଳିଛନ୍ତି। ଅର୍ଥାତ୍ ପୁଣି ଥରେ ଗୋଟିଏ ସେ କଥା କହୁଛନ୍ତି ଯୋଉ କଥା ତାଙ୍କୁ ନବ ଦାସ କହିଥିଲେ ଯେ ଏସ୍ପି ଏବଂ କଲେକ୍ଟର ଏଭଳି କଥା କହିଥିଲେ। ଏବଂ ଏବେ ଇଏ ଆହୁରି ସନ୍ଦେହ ଭିତରକୁ ଯାଉଛି ନବ ଦାସଙ୍କ ହତ୍ୟାକାଣ୍ଡ, ଯେ ନବ ଦାସକୁ ପ୍ରକୃତରେ କାହିଁକି ହତ୍ୟା କରାଯାଇଥିଲା, ଗୋପାଳ ନବ ଦାସକୁ କାହିଁକି ହତ୍ୟା କଲା ଏବଂ ଏସ୍ପି କଲେକ୍ଟର ଯୋଉ କଥା ନବ ଦାସକୁ କହିଥିଲେ କୋଇଲା ଟ୍ରାନ୍ସପୋର୍ଟ ବିଜନେସରୁ ହଟିଯିବା ପାଇଁ, ଏକଥା କହିବା ପାଇଁ ତାଙ୍କୁ ଉପରୁ କିଏ ନିର୍ଦ୍ଦେଶ ଦେଇଥିଲା, ଇଏ ଏବେ ଆଉ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଆସି ଠିଆ ହେଉଛି। ଏବଂ କ୍ରାଇମବ୍ରାଞ୍ଚ କହୁଛି ଯଦି ଆଉ ଥରେ ପୁନଃ ନିର୍ଦ୍ଦେଶ ଆସେ ତାହେଲେ କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ କରିବ। କିନ୍ତୁ କ୍ରାଇମବ୍ରାଞ୍ଚ ତ କାଠଗଡ଼ାରେ ଠିଆ ହେଇସାରିଛି। ୟାରି ଭିତରେ ଝାରସୁଗୁଡ଼ା ଜିଲ୍ଲାର ସେତେବେଳର ଜିଲ୍ଲାପାଳ, ଏସ୍ପି ମଧ୍ୟ ପୁଣି ଥରେ କାଠଗଡ଼ାରେ ଠିଆ ହେଇଛନ୍ତି, ଯେତେବେଳେ ସନ୍ତୋଷ ସିଂ ସାଲୁଜା ସିଧାସଳଖ ଏଇ କଥା କହୁଛନ୍ତି ଯେ ଏ ଦୁଇ ଜଣ ନବ ଦାସକୁ କହିଥିଲେ କୋଇଲା ଟ୍ରାନ୍ସପୋର୍ଟ, କୋଇଲା ବ୍ଲକ ର ଏଇ ବେପାରରୁ ବା ଟ୍ରାନ୍ସପୋର୍ଟ ବେପାରରୁ ହଟିଯିବା ପାଇଁ।